ଦେଶର ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ଚାଳିତ ସ୍କୁଟରଗୁଡ଼ିକରେ ଆପେ ଆପେ ନିଆଁ ଲାଗିଯାଉଥିବା ଘଟଣାକୁ କେନ୍ଦ୍ର ସରକାର ଗମ୍ଭୀରତାର ସହ ନେଇଛନ୍ତି। ଏଭଳି ତ୍ରୁଟିପୂର୍ଣ୍ଣ ଇ-ସ୍କୁଟରଗୁଡ଼ିକ ତୁରନ୍ତ ବଜାରରୁ ପ୍ରତ୍ୟାହାର କରିବାକୁ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ସ୍କୁଟର ଉତ୍ପାଦନକାରୀ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ତାହା ନହେଲେ ସରକାର ଖିଲାପୀ କମ୍ପାନୀଗୁଡ଼ିକ ବିରୁଦ୍ଧରେ ଆବଶ୍ୟକ ଜରିମାନା ଓ ଦଣ୍ଡ ବିଧାନ ପାଇଁ ଆଦେଶ ଦେବେ ବୋଲି ସେ କହିଛନ୍ତି। ଏହି ଘଟଣାଗୁଡ଼ିକୁ ସମ୍ପର୍କରେ ଅନୁଧ୍ୟାନ କରିବାକୁ ସରକାର ଏକ ବିଶେଷଜ୍ଞ କମିଟି ଗଠନ କରିଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। କମିଟି ସମସ୍ତ ବିଷୟ ଅନୁଧ୍ୟାନ କରିବା ପରେ ଏହା ସୁଧାରିବାକୁ ଆବଶ୍ୟକ ସୁପାରିଶ କରିବ। ଇତିମଧ୍ୟରେ କମ୍ପାନୀଗୁଡ଼ିକ ସମସ୍ତ ତ୍ରୁଟିପୂର୍ଣ୍ଣ ଗାଡ଼ି ତୁରନ୍ତ ବଜାରରୁ ପ୍ରତ୍ୟାହାର କରିବା ଦିଗରେ ଆଗୁଆ ପଦକ୍ଷେପ ନିଅନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ପ୍ରତ୍ୟେକ ଯାତ୍ରୀଙ୍କର ନିରାପତ୍ତା ସୁନିଶ୍ଚିତ କରିବାକୁ ପ୍ରତିବଦ୍ଧ ଅଟନ୍ତି ବୋଲି ଗଡ଼କରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।